ସୁନା ଓ ରୂପା ଆମଦାନୀ ଶୁଳ୍କ 15%କୁ ବୃଦ୍ଧି କଲେ ଭାରତ ସରକାର। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବା ଏବଂ ବିଦେଶରୁ ସୁନା ରୂପା କ୍ରୟକୁ ସୀମିତ କରିବା ପାଇଁ ଭାରତ ସରକାର ଆମଦାନୀ ଶୁଳ୍କକୁ 6%ରୁ ବୃଦ୍ଧି କରି 15% କରିଛନ୍ତି। ମୌଳିକ ସୀମା ଶୁଳ୍କ 10%, କୃଷି ଭିତ୍ତିଭୂମି ଓ ବିକାଶ ସେସ୍ 5% କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ଭାରତର ବାଣିଜ୍ୟ ନିଅଣ୍ଟ କମିବା ସହ ଭାରତୀୟ ଟଙ୍କାକୁ ସୁଦୃଢ଼ କରିବାରେ ସାହାଯ୍ୟ ମିଳିବ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ ଭାବରେ ଭାରତରେ ଏହାର ଚାହିଦା କମିପାରେ, କାରଣ ବଜାରରେ ସୁନା ଓ ରୂପା ଦର ପୂର୍ବରୁ ହିଁ ଉଚ୍ଚା ରହିଛି। ଶିଳ୍ପ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆମଦାନୀ ଶୁଳ୍କ ଅଧିକ ହେଲେ ଦେଶରେ ପୁଣି ଥରେ ସୁନା ଚୋରା ଚାଲାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବୈଦେଶିକ ମୁଦ୍ରା ଭଣ୍ଡାରର ସୁରକ୍ଷା ପାଇଁ ଅନ୍ତତଃ ଏକ ବର୍ଷ ପର୍ଯ୍ୟନ୍ତ ସୁନା କ୍ରୟରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ଭାରତ ତାର ସୁନା ଚାହିଦାର ପ୍ରାୟ ସମସ୍ତ ଅଂଶ ଆମଦାନୀ ମାଧ୍ୟମରେ ପୂରଣ କରିଥାଏ।